ବ୍ରାଣ୍ଡ ଅସଲି, ତେଲ ନକଲି। ବ୍ରହ୍ମପୁର ସହରରେ ଦୀର୍ଘଦିନ ଧରି ଚାଲିଥିବା ନକଲି ଲୁବ୍ରିକାଣ୍ଟ ଅଏଲ କାରଖାନାକୁ ଠାବ କରିଛି ପୋଲିସ। ବିଭିନ୍ନ ନାମୀ ଦାମୀ କମ୍ପାନୀର ନକଲି ଅଏଲ ସିଲ୍ ଏବଂ ଷ୍ଟିକର ଜବତ କରିଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି।
ବ୍ରାଣ୍ଡ ଅସଲି, ତେଲ ନକଲି। ବ୍ରହ୍ମପୁର ସହରରେ ଠାବ ହୋଇଛି ନକଲି ଇଞ୍ଜିନ୍ ଅଏଲ କାରଖାନା। ସକାଳେ ଏକ କାର ବ୍ରହ୍ମପୁରରୁ ମୋହନା ଯାଉଥିବା ବେଳେ ପୁଲିସ ଚେକିଂରେ ଧରାପଡ଼ିଥିଲା। କାରରୁ ପାଖାପାଖି 200 ଲିଟର ନକଲି ତେଲ ମିଳିଥିଲା। ଡ୍ରାଇଭର ମହମ୍ମଦ ଇଜାଜ ନାମକ ଯୁବକଙ୍କୁ ପଚରାଉଚୁରା କରିବା ପରେ ନକଲି ଅଏଲ ପ୍ରସ୍ତୁତ ହେଉଥିବା ଘରେ ପହଞ୍ଚିଥିଲା ବ୍ରହ୍ମପୁର ଟାଉନ ଥାନା ପୁଲିସ। ସେଠାରେ ଦେଖିବାକୁ ମିଳିଥିଲା ବିଭିନ୍ନ ନାମୀ ଦାମୀ ଅଏଲ କମ୍ପାନୀର ଖାଲି ବୋତଲ, ସିଲ୍, ନକଲି ଅଏଲ ସମେତ ପ୍ୟାକିଂ ହୋଇଥିବା ନକଲି ଅଏଲ। କିଭଳି ନକଲି ସାମଗ୍ରୀକୁ ନେଇ ଅସଲି ଅଏଲ ପ୍ରସ୍ତୁତ କରାଯାଉଛି, ସେ ନେଇ ଡେମୋ ଦେଖାଇଥିଲା ଅଭିଯୁକ୍ତ। ତାଙ୍କ ଘରୁ ପ୍ରାୟ 1000 ଲିଟର ଅଏଲ ଜବତ କରିଛି ପୁଲିସ। ଏଥିସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଦୀର୍ଘ 6 ମାସ ହେଲା ଏଭଳି ନକଲି ଅଏଲ ବିକ୍ରି କରୁଥିଲା ଇଜାଜ।
ବିଭିନ୍ନ ବ୍ରାଣ୍ଡର ଲୁବ୍ରିକାଣ୍ଟ ଆପଣ ଦେଖିପାରୁଛନ୍ତି, ମଲ୍ଟି ୱାର୍କସ, କ୍ୟାଷ୍ଟ୍ରଲ, ବିଭିନ୍ନ କମ୍ପାନୀର, ଯେଉଁଟାକି ବ୍ରାଣ୍ଡେଡ଼ କମ୍ପାନୀର। ସେ ଅଏଲ୍, ସେ ତା କହିବା ଅନୁସାରେ ଅଏଲ୍ ନେଇ ଆସୁଛି, ନିଜେ ଏଠି ପ୍ରିପେୟାର କରୁନି। ଅଏଲ୍ କେଉଁଠୁ ଡୁପ୍ଲିକେଟ୍ ଅଏଲ୍ ବାହାରୁ ଆଣିଛି, କରୋଲ ବାଗରୁ ବୋଲି କହୁଛି। ଆମେ ଦେଖିବୁ ସେଇଟା ଅଣ୍ଡର ଭେରିଫିକେସନ୍, କେଉଁଠୁ ଆଣୁଛି କି ଅନ୍ୟ କେଉଁଠି ପ୍ରିପେୟାର କରୁଛି, ତାକୁ ଆମେ ଭେରି ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି ସେଇଟା। ସେକୁ ଆଣିକି ସେ ବିଭିନ୍ନ ବ୍ରାଣ୍ଡର ଯେଉଁ ଅଛି, ହଲୋଗ୍ରାମ ତାର ଅଛି, ବିଭିନ୍ନ କମ୍ପାନୀର ବ୍ରାଣ୍ଡେଡ଼ କମ୍ପାନୀ ହଲୋଗ୍ରାମକୁ ଲଗେଇ ନିଜେ ପ୍ୟାକିଂ କରୁଛି ଏବଂ ପ୍ୟାକିଂ କରି ସିଲ୍ କରିକି ସେ ବିଭିନ୍ନ ଜାଗାକୁ ବିକ୍ରି କରୁଛି।
ଦିଲ୍ଲୀ କରୋଲବାଗରୁ ଲେବେଲ, ଷ୍ଟିକର, ଠିପି ଓ ବୋତଲକୁ ଆଣୁଥିଲା ଆରିଫ। ନିମ୍ନମାନର ତେଲରେ ରଙ୍ଗ ମିଶାଇ ତାକୁ ପ୍ୟାକିଂ କରି ବିଭିନ୍ନ ନାମୀ ଦାମୀ କମ୍ପାନୀର ଲେବେଲ ଲଗାଇ ବଜାରକୁ ଛାଡୁଥିଲା। ଏହାକୁ ପ୍ରସ୍ତୁତ କରିବା ପାଇଁ ସମୁଦାୟ 100 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବଜାରରେ 300 ଟଙ୍କାରେ ବିକ୍ରି ହେଉଥିଲା। ଏହି ବ୍ୟବସାୟରେ ଖୁଚୁରା ବ୍ୟବସାୟୀ ସାମିଲ ଥିବା ଜଣାପଡ଼ିଛି। କେବଳ ବ୍ରହ୍ମପୁର ସହର ନୁହେଁ, ବରଂ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଏ ହେଉଥିଲା ଏହି ନକଲି ଅଏଲ। ଏହି ଅଏଲକୁ ବ୍ୟବହାର କଲେ ଗାଡ଼ିର ଇଞ୍ଜିନ୍ ଖରାପ ହୋଇଯିବାର ଆଶଙ୍କା ବି ରହିଛି।
ଚାରିଟା ବଡ଼ ଡ୍ରମ୍ ପ୍ରାୟ 200 ଲିଟର ଡବାରେ 800 ଲିଟର ସେଠି ଅଛି। ହଁ, ଆଉ ପ୍ୟାକିଂ ହେଇକି ବି ଅଛି ଅଲରେଡ଼ି ଫର୍ ସେଲ୍, ସେଇଟା ବି ପେଟିରେ ଭର୍ତ୍ତି ହେଇକି ଅଛି। ପାଖାପାଖି 500ରୁ 1000 ବୋଟଲ ସେଠି ଅଛି। ପକେଟ୍ ସେ ଦିଲ୍ଲୀରୁ ଆଣିଛି ବୋଲି କହୁଛି। ସେ କେଉଁଠି ପର୍ଟିକୁଲାର ଜାଗାରେ ପ୍ରିଣ୍ଟ କରିକି ଆଣିଥିବ, ଆମେ ସେଇଟା ଦେଖିବୁ କିଏ କରୁଛି।
ଦିଲ୍ଲୀରୁ ସାର୍।
କ'ଣ ଆଣୁଥିଲ?
ଏ ସବୁ ମାଟେରିଆଲ 70 ଟଙ୍କା।
ଆଉ ଇଏ ବିକୁଥିଲ ତମେ ମାର୍କେଟରେ?
100 ଟଙ୍କା ଟିକା ଯାହା ସବୁ ଆଣୁଥିଲେ।
ଆଉ ତେଲ?
ତେଲ ହେଲା ଦିଲ୍ଲୀରୁ ଡାଇରେକ୍ଟ ଆସୁଥିଲା।
ଡାଇରେକ୍ଟ ଆସିଲା।
ପକେଇ ଦେଉଛୁ ବୋଟଲଟା କଲେକ୍ଟ କରୁଛୁ। ନାଇଁ, ବୋଟଲ ହେଲେ ଡୁପ୍ଲିକେଟ୍।
ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଭାରୀ ଯାନ, ସବୁଥିରେ ବ୍ୟବହାର ହେଉଥିଲା ଏହି ଇଞ୍ଜିନ୍ ଅଏଲ। ଇଜାଜ 6 ମାସ ହେଲା ଏଭଳି କାରବାର ଚଳାଇଥିଲେ ମଧ୍ୟ କେହି କିଭଳି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।